3 ବର୍ଷରେ 3 ଖନ୍ଦା ପଣିକିଆ। 23 ମିନିଟ୍ରେ ପଢ଼ିଲେ 27ଟି ବହି। ମୁହଁରେ ମିଶାଣ ଫେଡ଼ାଣ। ଯେଉଁ ବୟସରେ କଥା କହିଲେ ପାଟି ଖନି ବାଜିଯାଏ, ସେ ବୟସରେ ଏହି କୁନି ପୁଅ କିନ୍ତୁ ଅନର୍ଗଳ କହିଯାଉଛି ଦେଶ ଦୁନିଆର କଥା। ମୁହଁରେ ମୁହଁରେ ଦେଶ, ରାଜ୍ୟ, ରାଜଧାନୀ, ନେତା, ମନ୍ତ୍ରୀ, ଗଣିତ, ଭୂଗୋଳ ସବୁକିଛି। ମୁଣ୍ଡ ନୁହେଁ ତ କମ୍ପ୍ୟୁଟର। କୁନି ପୁଅର ଏଭଳି ଧୀଶକ୍ତି ଦେଖି ସମସ୍ତେ ହତବାକ୍।
12, 24, 36, 40, 60, 72, 84, 96, 96, 120.
ଏ ହେଉଛନ୍ତି ଲୁଧିଆନା ବାସିନ୍ଦା କୁଁୱର ପ୍ରତାପ ସିଂ। ସତରେ କୁଁୱର ଈଶ୍ୱରଙ୍କର ଏକ ନିଆରା ସୃଷ୍ଟି। ଏଭଳି ଉପହାରକୁ ପାଇ ବାପା ମା ଈଶ୍ୱରଙ୍କ ନିକଟରେ ସତତ କୃତଜ୍ଞ। ପୁଅର ରୁଚିକୁ ଦେଖି ବାପା ମା ବି ହତବାକ୍। ଭାରି ଯତ୍ନର ସହ ପୁଅକୁ ବାଟେଇ ନେଉଛନ୍ତି ବାପା ମା। ଯେଉଁ ବୟସରେ ପିଲାଏ ଖେଳିବାକୁ ବାଇଆ, କୁଁୱର କିନ୍ତୁ ବହି ପଢ଼ାରେ ମଗ୍ନ। ସବୁ ଦେଶ ଓ ରାଜଧାନୀଗୁଡ଼ିକର ନାଁ ପୁରା ମୁଖସ୍ଥ। ଥରେ ଯେଉଁ ମାନଚିତ୍ର ଦେଖନ୍ତି, ଆଖିରେ ତାଙ୍କର ପ୍ରିଣ୍ଟ ହୋଇଯାଏ। ତାଙ୍କ ଆଗରେ ଯାହା କଥା ହେଲେ ତାହା ତାଙ୍କ ବ୍ରେନ୍ରେ ଯେମିତି ରେକର୍ଡ ହୋଇଯାଏ। ଯେତେ ବଡ଼ ଗୁଣନ ହରଣ ହେଉ, ସହଜରେ ସମାଧାନ କରିଦିଅନ୍ତି। ମିଶାଣ ଫେଡ଼ାଣ ତ ତାଙ୍କ ମୁହଁରେ ମୁହଁରେ।
23 plus 22?
45.
Yes. Okay. 42 plus 42?
84.
13 plus 12?
2 plus 5, 1 plus 1, 2, 25.
25. Or 54 divided by 9?
6.
Okay. And 72 divided by 8?
9.
Sarabha Nagar sacred heart convent ସ୍କୁଲର ପ୍ରଥମ ଛାତ୍ର କୁଁୱର। ହେଲେ ପଞ୍ଚମ ଶ୍ରେଣୀର ସବୁ ବହି ଯେପରି ତାଙ୍କ କରାୟତ। କଲୋନୀର ସବୁ ଲୋକଙ୍କ ନାଁ ଆଉ ଘର ନମ୍ବର ବି ତାଙ୍କର ମୁଖସ୍ଥ। ଅଲିମ୍ପିଆଡଗୁଡ଼ିକୁ କିଛି ମାତ୍ର ମିନିଟ୍ରେ ସମାଧାନ କରିଦିଅନ୍ତି ସେ। ବହି ପଢ଼ିବାରେ ତାଙ୍କର ଜୋସ୍ ଓ ବିଭିନ୍ନ ଭାଷାରେ କଥା କହିବାର ପ୍ରବୃତ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରେ। ଖେଳିବାକୁ ସାଙ୍ଗ ପିଲାମାନେ ଆସିଲେ ଶିକ୍ଷକଙ୍କ ଭଳି ପାଠ ପଚାରନ୍ତି। ମାତ୍ର 3 ବର୍ଷରେ ଅଭୂତପୂର୍ବ ସ୍ମରଣଶକ୍ତି ପାଇଁ କୁଁୱରଙ୍କୁ ମିଳିଛି ଦେଶ ଓ ବିଶ୍ୱରୁ ଅନେକ ସମ୍ମାନ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ୍ ଓ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡସରେ ରହିଛି କୁଁୱରଙ୍କ ନାଁ। ଚାଇଲ୍ଡ ପ୍ରୋଡିଜି ମାଗାଜିନ୍ରେ ଦେଶର 100 ଜଣ ପିଲାଙ୍କ ମଧ୍ୟରେ ସେ ସବୁଠୁ ଆଗରେ। ମେଡାଲରେ ଭରିଯାଉଛି କୁଁୱରଙ୍କ ଛାତି। ବଡ଼ ହେଲେ ଜଣେ ସାଇଣ୍ଟିଷ୍ଟ ହେବେ ବୋଲି କୁହନ୍ତି କୁଁୱର। ଆଉ ପୁଅର ସବୁ ଇଚ୍ଛାକୁ ପୂରଣ କରିବାକୁ ବି ବାପା ମା ପ୍ରସ୍ତୁତ। Bureau report, Kanak news.